ଯାଜପୁର ପାଣିକୋଇଲି ସ୍ଥିତ ସୁନା ଦୋକାନରେ ଗୁଳିମାଡ଼, ଜଣେ ମୃତ, ଦୁଇ କର୍ମଚାରୀ ଗୁରୁତର ଆହତ। ଦୋକାନରେ ପଶି ଗୁଳି ଫୁଟାଇ ଲୁଟ୍ ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ଦୁଇ ଡକାୟତଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ପାଣିକୋଇଲି ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରୁ ବନ୍ଧୁକ, ଖୋକା, ଗୋଟିଏ ମୋଟରସାଇକେଲ ଜବତ। ଢେଙ୍କାନାଳ ଜିଲ୍ଲା ବାସୋଇ ଗାଁରେ ବିଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କାମାକ୍ଷାନଗର ଥାନା ପୋଲିସ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ବ୍ୟବହୃତ ଟାଙ୍ଗିଆ ପୋଖରୀରୁ ଉଦ୍ଧାର। ନୂଆବର୍ଷ ଦିନ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା ଅଭିଯୁକ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 8ରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ। 9ରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ବ୍ଲୁ ବୁକ୍ ସୁରକ୍ଷାରେ ରହିବ ରାଜଧାନୀ। ନିୟୋଜିତ ହେବେ 80 ପ୍ଲାଟୁନ୍ ପୋଲିସ। ଏପଟେ 27 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ଉଦ୍ଯାପନୀ ଦିବସରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଏବଂ ସଜେଇ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। କାଲିଠୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025। ସହର ମଧ୍ୟରେ ଆଦିବାସୀ ଗାଁର ଭ୍ରମ ସୃଷ୍ଟି କରିବ ଚଳିତ ବର୍ଷର ଆଦିବାସୀ ମେଳା। ମୁଖ୍ୟ ଆକର୍ଷଣ ହେବ ଆଦିବାସୀ ଗ୍ରାମ, ଆଦିବାସୀ ହାଟ, କଳା, ହସ୍ତଶିଳ୍ପ ଗ୍ରାମ ଏବଂ ଫୁଡ୍ କୋର୍ଟ। 16 ତାରିଖ ଯାଏଁ ଚାଲିବ ମେଳା।